ସବୁଠାରୁ ଧନୀ କ୍ରିକେଟ ଲିଗ୍ ଆଇପିଏଲ୍ ଆଉ ମାତ୍ର ଦିନ କେଇଟାରେ ଆରମ୍ଭ ହେବାକୁ ଯାଉଛି। ଫଟାଫଟ କ୍ରିକେଟକୁ ନେଇ ଦର୍ଶକଙ୍କ ମଧ୍ୟରେ ଉତ୍ସୁକତା ଭରି ରହିଛି। ତେବେ ଚଳିତ ଆଇପିଏଲ୍ରେ ଆହତ କାରଣରୁ ଅନେକ ଖେଳାଳି ବାଦ୍ ପଡ଼ିଛନ୍ତି, ଯାହାକି ସେମାନଙ୍କ ଫ୍ୟାନ୍ସଙ୍କୁ ବହୁତ ଦୁଃଖ ଦେଉଥିବ ନିଶ୍ଚୟ। ତେବେ ଚଳିତ ଆଇପିଏଲ୍ ସିଜିନ୍ରୁ ମୁମ୍ବାଇ ଇଣ୍ଡିଆନ୍ସର ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କ ଭଳି ଆକ୍ରମଣାତ୍ମକ ବୋଲର ବାଦ୍ ପଡ଼ିଛନ୍ତି। ତେବେ ଏହି ବାଦ୍ ପଡ଼ିବା ଲିଷ୍ଟରେ ବିଦେଶୀ ଖେଳାଳିଙ୍କ ନାମ ମଧ୍ୟ ରହିଛି। ଅନ୍ୟପଟେ ଦେଖିବାକୁ ଗଲେ ଏବେ ମଧ୍ୟ କିଛି ଖେଳାଳି ଫେରିବେ କି ନାହିଁ ଆଶା ଆଶଙ୍କାରେ ରହିଛନ୍ତି। କୁହାଯାଉଛି କି କିଛି ଖେଳାଳି ଚଳିତ ଆଇପିଏଲ୍ର ପ୍ରାରମ୍ଭିକ ମ୍ୟାଚ୍ଗୁଡ଼ିକ ଖେଳିପାରିବେ ନାହିଁ। ଏମାନେ ଏବେ ଆହତ ଥିବାବେଳେ ଆଗାମୀ ଦିନରେ ଦଳକୁ ଫେରିବାର ଆଶା ରହିଛି। ତେବେ ଏହି ଲିଷ୍ଟରେ ରହିଛନ୍ତି କେକେଆର୍ ଅଧିନାୟକ ଶ୍ରେୟସ ଆୟର, ଚେନ୍ନାଇ ସୁପର କିଙ୍ଗସର ମୁକେଶ ଚୌଧୁରୀ, ଲକ୍ଷ୍ନୌ ସୁପର ଜାଏଣ୍ଟର ମହସିନ ଖାନ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ରଜତ ପଟିଦାର ଏବଂ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରର ଜୋସ୍ ହୋଲ୍ଡରଙ୍କ ନାଁ ମଧ୍ୟ ରହିଛି। ଅନ୍ୟପଟେ ଆହତ କାରଣରୁ ଚଳିତ ଆଇପିଏଲ୍ରେ ବାଦ୍ ପଡ଼ିଥିବା ଖେଳାଳି ହେଲେ ମୁମ୍ବାଇ ଇଣ୍ଡିଆନ୍ସର ଦ୍ରୁତ ବୋଲର ଜସପ୍ରୀତ ବୁମରା। ପିଠିରେ ଯନ୍ତ୍ରଣା ଅନୁଭବ କରୁଥିବାରୁ ଦୀର୍ଘ ଦିନ ଧରି ଦଳଠାରୁ ଦୂରେଇ ରହିଛନ୍ତି ବୁମରା। ତେବେ ଆହତ କାରଣରୁ ସେ ଚଳିତ ଆଇପିଏଲ୍ରୁ ବାଦ୍ ପଡ଼ିଛନ୍ତି। ଅନ୍ୟ ଖେଳାଳିଙ୍କ ମଧ୍ୟରେ ମୁମ୍ବାଇ ଇଣ୍ଡିଆନ୍ସର ଜେଇ ରିଚାର୍ଡସନ, ଦିଲ୍ଲୀ କ୍ୟାପିଟାଲର ଅଧିନାୟକ ରିଷଭ ପନ୍ତ, ପଞ୍ଜାବ Kings Jonny Bairstow, royal challengers ବାଙ୍ଗାଲୋରର will Jack, Chennai super କିଙ୍ଗସର କାଇଲ୍ ଜାମିସନ୍ ଏବଂ ରାଜସ୍ଥାନ ରୟାଲ୍ସର ପ୍ରତିଭାବାନ ବୋଲର ପ୍ରସିଦ୍ଧ କୃଷ୍ଣା ମଧ୍ୟ ବାଦ୍ ପଡ଼ିଛନ୍ତି। ଏସବୁ ଭିତରେ ଏମାନଙ୍କ ସ୍ଥାନରେ ଦଳ କେଉଁମାନଙ୍କୁ ଖେଳାଇବ, ତାକୁ ନେଇ ମଧ୍ୟ ଦର୍ଶକଙ୍କ ମଧ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।